ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା କୁନ୍ଦୁରି ଭଜା, ଯେଉଁଟାକି ବହୁତ ସହଜ ଆଉ ବହୁତ ସୁବିଧାରେ ହେଇଯାଏ। ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଆକୁ ଭାତ, ରୁଟି, ପରଟା ଯାହା ସହିତ ବି ଖାଇପାରିବେ ଆଉ ବହୁତ ଶୀଘ୍ର ବି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। କୁନ୍ଦୁରି ଭଜା ପାଇଁ ମୁଁ କୁନ୍ଦୁରି ଏମିତି ଅଧ କେଜି ପାଖାପାଖି ନେଇଛି, 500 ଗ୍ରାମ ପାଖାପାଖି। ଏଗୁଡ଼ାକୁ ପ୍ରଥମେ ଆମେ ଭଲ ଭାବେ ଧୋଇକି ଏକଦମ ଛୋଟ ଛୋଟ କରି କାଟି ନେବା। ଆପଣ ନିଜ ହିସାବରେ କାଟିପାରିବେ, ଗୋଲ ଗୋଲ ୟା ଲମ୍ବା କରିକି ଯେମିତି ବି କାଟିପାରିବେ। ତ ପ୍ରଥମେ ଆମେ ଏଗୁଡ଼ାକୁ କାଟି ନେବା। ମୁଁ କୁନ୍ଦୁରି ଗୁଡ଼ାକୁ କାଟିକି ଏମିତି ନେଇଯାଇଛି। ଦେଖିଥିବେ, କୁନ୍ଦୁରି ଗୁଡ଼ାକୁ ମୁଁ ଏମିତି ଗୋଲ ଗୋଲ ଆଉ ପତଲା ପତଲା କରିକି କାଟିଛି। ଆପଣ ଆକୁ ଲମ୍ବା କରିକି ବି ନେଇପାରିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଭାଜିବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଯାଇଛି। କରେଇରେ ଏଠି ମୁଁ ଦେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଟିକେ ଅଧିକା ଦେଇଥିବେ, ମାନେ 3ରୁ 4 ଚାମଚ ପାଖାପାଖି, କୁନ୍ଦୁରି ଗୁଡ଼ାକୁ ଟିକେ ଆମେ କ୍ରିସ୍ପି କରିବା ପାଇଁ। ତ ଏଠି ତେଲକୁ ଆମେ ଟିକେ ହାଲକା ଗରମ ହେବା ପାଇଁ ଦେବା। ତେଲ ଏଠି ତାତି ଆସିଲାଣି। ଏଇଠି ମୁଁ ଦେଉଛି ଅଳ୍ପ, ମାନେ ଅଧ ଛୋଟ ଚାମଚ, ଅଧ ଚାମଚ ପାଖାପାଖି ବିରି ଡାଲି, ଯାହାକି ବାସ୍ନା ବହୁତ ଭଲ ଆସିଥାଏ। ତା ସହିତ ମୁଁ ଦେଇଛି 2ଟା ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ତା ସହିତ ଏଠି ଦେଇଛି ମୁଁ ଅଧ ଚାମଚ ପାଖାପାଖି ଜିରା। ବେଶୀ କିଛି ନାହିଁ, ଆପଣ ଏତିକି ଦେବେ। ଜିରା ଆଉ ଲଙ୍କା ବଢ଼ିଆ ସେ ଭାଜି ହେଇଗଲା ପରେ ଏଇଥିରେ ମୁଁ ଏବେ ଆଡ଼୍ କରିବି କାଟି ରଖିଥିବା ପିଆଜ। ପିଆଜ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଯାହାକୁ ଏକଦମ ଛୋଟ ଛୋଟ କରି କାଟି। ପିଆଜକୁ ଛୋଟ ଛୋଟ କରି କାଟିଲେ ବହୁତ ଜଲ୍ଦି ସେଇଟା ଭାଜି ବି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ ବି। ତ ପିଆଜକୁ ଆମେ ପାଖାପାଖି 1ରୁ 2 ମିନିଟ୍ ତାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଦେଖନ୍ତୁ ପୁରା ଭାଜି ହେଇଗଲାଣି, ମାନେ ପୁରା ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ରସୁଣକୁ ମୁଁ ଛେଚିକି ରଖିଛି, ତାକୁ ଦେଇଦେବା। ରସୁଣ ଦେବା ଦ୍ୱାରା କୁନ୍ଦୁରିର ବହୁତ ବଢ଼ିଆ ଭଲ ବାସ୍ନା ବି ଆସେ ଭଜାର, ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ ଏଠି ଦେଉଛି ମୁଁ କିଛି ଅଳ୍ପ ଭୃସଙ୍ଗ ପତ୍ର, ଯାହାକି ବହୁତ ଭଲ ବାସ୍ନା ଦିଏ ଆଉ କିଛି ଔଷଧୀୟ ଗୁଣ ବି ଅଛି ଭୃସଙ୍ଗ ପତ୍ରର। ଏବେ ଆକୁ ଆମେ ଆଉ କିଛି ସମୟ ପାଇଁ ଆମେ ପାଖାପାଖି 30ରୁ 40 ସେକେଣ୍ଡ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା, ଦେନ୍ ଆଡ଼୍ କରିବା କୁନ୍ଦୁରି। ଭାଜି ହେଇଗଲା ପରେ ଆମେ ଦେଇଦେବା କାଟି ରଖିଥିବା କୁନ୍ଦୁରିକୁ। ମୁଁ ଯେମିତି କହିଥିଲି, କୁନ୍ଦୁରି ଆପଣ ନିଜ ହିସାବରେ ଯେମିତି ବି କାଟିପାରିବେ। ଏଇଠି କୁନ୍ଦୁରି ଗୁଡ଼ାକୁ ଆମେ ଦେଲା ପରେ ଗ୍ୟାସକୁ ଟିକେ ହାଇ କରିଦେବା, କାହିଁକିନା ଟିକେ ଯେଉଁ ପାଣି ଅଂଶ ଥିବ, ଆପଣ ଶୁଣିପାରୁଥିବେ ଗ୍ୟାସରେ ଯେଉଁ ଚଡ଼ଚଡ଼ ଟିକେ ଆବାଜ ଆସୁଛି। ସେଥିପାଇଁ ଗ୍ୟାସକୁ ଟିକେ ହାଇ କରି ଆମେ ତାକୁ କିଛି ଟାଇମ୍ ପାଇଁ ଭାଜିବା, ମାନେ ପାଖାପାଖି କିଛି ସେକେଣ୍ଡ ପାଇଁ ହିଁ। ଦେନ୍ ଏଥିରେ ଆମେ ଆଡ଼୍ କରିବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏଇଠି ଏବେ ମୁଁ ଦେଇଛି ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ। ତ ଏଠି ଲୁଣ ହଳଦୀ କୁନ୍ଦୁରିରେ ଭଲ ଭାବେ ମିଶି ସାରିଲା ପରେ ଗ୍ୟାସକୁ ଏକଦମ ସ୍ଲୋ କରିକି ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାକି କୁନ୍ଦୁରି ଗୁଡ଼ାକ ବଢ଼ିଆ ସେ ସିଝିଯିବ। ଅଲରେଡ଼ି 3ରୁ 4 ମିନିଟ୍ ହେଇଗଲାଣି, କୁନ୍ଦୁରି ଗୁଡ଼ାକ ସବୁ ସିଝି ହେଇଗଲାଣି, ତା କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଏବେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଆପଣ ଫୁଟେଇଥିଲେ ଶୁଖିଲା ଲଙ୍କା, ତ ଦେଖିକି ବହୁତ କମ୍ ହିଁ ଦେବେ। ତ ତା ସହିତ ଏଠି ଆଉ କିଛି ଗୁଣ୍ଡ ମସଲା ଦେବା। ଏଥିରେ ମୁଁ ଦେଉଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ମାନେ ଆପଣ ନର୍ମାଲି ଯଦି ଗୋଲମରିଚ ଗୁଣ୍ଡ କରିକି ବି ଦେଇପାରିବେ। ଏଠି ମୁଁ ରେଡ଼ିମେଡ଼୍ ଦେଇଦେଇଛି, ଯେଉଁଟାକି ଭଲ ବାସ୍ନା ଦିଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତା ସହିତ ଏଠି ମୁଁ ଦେଉଛି ବହୁତ କମ୍, ମାନେ ଗୋଟେ ଅଧ ଚାମଚରେ ବି କମ୍ ଗରମ ମସଲା, ଯେଉଁଟାକି ଭଜାର ବଢ଼ିଆ ବାସ୍ନା ଆସିଥାଏ। ତ ଏଇ ସବୁକୁ ଦେଇକି ଆମେ ଭଲ ଭାବରେ ମିଶାଇ ଦେବା। ରେଡ଼ି ହେଇଗଲା ଆମର ଏକଦମ କ୍ରିସ୍ପି, ବହୁତ ହି ଟେଷ୍ଟି କୁନ୍ଦୁରି ଭଜା। ତାକୁ ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ଆମେ ସେମିତି ଗ୍ୟାସକୁ ମିଡ଼ିୟମ୍ କରିକି ଆଉ ଘୋଡ଼େଇବାନି, ସେମିତି ତାକୁ ଟିକେ ଭାଜିବା, ଯାହାଦ୍ୱାରା କି ଗୁଣ୍ଡଟା ଭଲସେ ମିଶିଯିବ ପୁରା ସବୁ କୁନ୍ଦୁରି ସହିତ। କୁନ୍ଦୁରି ଭଜା ଏବେ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ମୁଁ ଆକୁ ଏବେ ବାଉଲକୁ ବାହାର କରିକି ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ କୁନ୍ଦୁରି ଭଜା। ବହୁତ ହି ଟେଷ୍ଟି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା। ତ ଆପଣମାନେ ବି କୁନ୍ଦୁରିକୁ ଏଇଭଳିଆ ସହଜ ସୁବିଧାରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.